ଅଭିନେତା ସଲମାନ ଖାନଙ୍କୁ ପୁଣି ମିଳିଲା ଧମକ। ହ୍ୱାଟ୍ସଆପ୍ରେ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଆସିଛି ଧମକପୂର୍ଣ୍ଣ ମେସେଜ, ଯେଉଁଥିରେ ସଲମାନ ଖାନଙ୍କଠାରୁ ୫ କୋଟି ଟଙ୍କା ଦାବି କରାଯାଇଛି। ତେବେ ସେହି ମେସେଜରେ ଲେଖାଯାଇଛି ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ଯଦି ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ତେବେ ସଲମାନ ଖାନ ୫ କୋଟି ଦିଅନ୍ତୁ, ନଚେତ୍ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ଅପରାଧୀଙ୍କ ଟାର୍ଗେଟରେ ରହିଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ପୁଣି ଥରେ ମିଳିଛି ହତ୍ୟା ଧମକ। ଅନେକ ଥର ତାଙ୍କୁ ଧମକ ମିଳିଥିବା ବେଳେ ଏବେ ପୁଣି ଥରେ ତାଙ୍କ ପାଖକୁ ଧମକ ଭରା ମେସେଜ ଆସିଛି, ଯାହାପରେ ମୁମ୍ବାଇ ପୋଲିସ ଆଲର୍ଟ ହୋଇଯାଇଛି। ପ୍ରଥମେ ଫେସବୁକ୍, ପରେ ହ୍ୱାଟ୍ସଆପ୍ ମେସେଜରେ ଦିଆଯାଉଛି ଧମକ। ଏହି ଧମକପୂର୍ଣ୍ଣ ମେସେଜ ପାଇବା ପରେ ମୁମ୍ବାଇ ପୋଲିସ ତନାଘନା ଆରମ୍ଭ କରିଦେଇଛି। ତେବେ ପୂର୍ବରୁ ମଧ୍ୟ ଏଭଳି ଧମକ ବାରମ୍ବାର ଆସିଛି। ପରେ ମହାରାଷ୍ଟ୍ରର ନାଭି ମୁମ୍ବାଇ ପୋଲିସ ସଲମାନଙ୍କ ଫାର୍ମ ହାଉସରେ ରେକି କରିଥିବା ସୁଟରକୁ ମଧ୍ୟ ଗିରଫ କରିଛି। ହରିୟାଣାର ପାନିପତରୁ ସୁଟର ସୁଖାଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ତେବେ ମୁମ୍ବାଇ ଅଣାଯିବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ଅଭିଯୁକ୍ତକୁ ଗିରଫ କରିବା ଲାଗି ପୋଲିସ ବୁଧବାର ରାତି ପ୍ରାୟ 10ଟା ବେଳେ ପାନିପତରେ ପହଞ୍ଚିଥିଲା। ସେଠାରେ ହୋଟେଲର ରୁମ୍ ନମ୍ବର 104ରୁ ତାଙ୍କୁ ଗିରଫ କରିଥିଲା। ସେ ନିଜର ବେଶ ବଦଳାଇ ସେଠାରେ ଲୁଚି ରହିଥିଲେ। ତେବେ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ସଲମାନଙ୍କ ଘରେ ଗୁଳି ଚଳାଇବା ପାଇଁ ଦାୟିତ୍ୱ ଦେଇଥିଲା। ତାଙ୍କ ଦଳର କିଛି ସଦସ୍ୟ ଗିରଫ ହୋଇଥିଲେ ମଧ୍ୟ ସୁଖା ଫେରାର ଥିଲେ। ଏବେ ବାବା ସିଦ୍ଦିକିଙ୍କ ହତ୍ୟାର ଯାଞ୍ଚ କରୁଥିବା ବେଳେ ପୋଲିସକୁ ଏହି ବଡ଼ ସଫଳତା ମିଳିଛି। ତେବେ ବାବା ସିଦ୍ଦିକିଙ୍କ ପରେ ଲରେନ୍ସଙ୍କ ଟାର୍ଗେଟରେ ଅଛନ୍ତି ସଲମାନ ଖାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।